କାନ ତୁଳା ବିଣା ଦେଇ ଶୋଇ ପଡୁଛନ୍ତି। ନାଇଁ ନାଇଁ, ମୁଁ ଗୋଟେ ଆହୁରି ବଡ ପାଟିରେ ଡାକିବି। ବାପା, ବାପା ମା!
କିଏ ସେ ଡାକୁଛ?
ଏଇ ଦେଖ, ଏ ଘର ଭିତରେ ଅଛନ୍ତି। ମୁଁ କହୁଛି ନାହାନ୍ତି ବୋଲି।
ଇଏ କୋଇଲି କଣ୍ଠସ୍ୱର କାହାର? ଆଚ୍ଛା ଝିଅ, ତମେ କାହାକୁ ଖୋଜୁଛ?
ନାଇଁ ନାଇଁ, ମୁଁ ଝିଅ ନୁହେଁ, ମୁଁ ବୋହୂ।
ବୋହୂ?
ହଁ।
କାହାର?
ତମର।
ମୋର? ଶଳା, ମୁଁ ତ ମୂଳରୁ ପୁଅ ଆଠୁକୁଡା, ମୋର ବୋଉ ଆସିଲା କୁଆଡୁ? ହେ, ତମେ ଗୋଟେ ଭୁଲ ଠିକଣାରେ ପଳେଇ ଯାଇଛ।
ହଁ?
ତମେ ଯା ସେ ସାହୁ ସାହି ନହେଲେ ସେ ସାହାଣୀ ସାହି, ସେଇଠି ଟୋକା ମାନଙ୍କର ଉତ୍ପାତ ଅଛି, ସେଇମାନେ ଜାଣିଥିବେ, ସେଇଠି ତମ ଠିକଣା ପାଇଯିବ।
ନାଇଁ ନାଇଁ, ନା ମ, ମୁଁ ଭୁଲ ଠିକଣାରେ ଆସି ପହଞ୍ଚିନି, ମୁଁ ଠିକ ଠିକଣାରେ ଆସି ପହଞ୍ଚି।
ଆଉ
ମୁଁ ପରା ପ୍ରେମ ବାବୁଙ୍କ ସ୍ତ୍ରୀ।
କଣ କହିଲୁ? ପ୍ରେମା ତତେ?
ହଁ।
କୁଆଡେ ଗଲା ସେ ପ୍ରେମା? ତା ମା ପ୍ରେମା, ପ୍ରେମାନନ୍ଦ, ପ୍ରେମ କୁମାର, ଆବେ ତୁ ଶୀଘ୍ର ଆମ ଭାଡି ଫାଙ୍କା କରିସାରିଲାଣି ରେ। ହଁ,
କଣ ପାଇଁ ଏତେ ଜୋରସେ ଚିଲଉଥିଲ? କଣ ପାଇଁ ଚିଲଉଥିଲ? କାହିଁ ଚିଲଉଥିଲ କୁହ? ଆଁ? ମୁଁ ଭାତ ଖାଉଥିଲି, ଗୁଣ୍ଡାଟା ଠପ୍ କିନି ଗଳି ପଇଲା। ତମ ବେଳା ଭଲ ତାଳୁକୁ ଉଠିନେ, ନହେଲେ ମେଡିକାଲ ନେଇକି ଦୁନିଆ ପଇସା ଖର୍ଚ୍ଚ କରିଥାନ୍ତ।
ଆଇଲୁ ଦାଣ୍ଡଆଡୁ ବୁଝିଲୁ ମୋ ଶଳା କରମଣ୍ଡଳ ଏକ୍ସପ୍ରେସ ଭଳିଆ ତ ମାଡି ଆସିବୁ ହେଲା। ତୁ କଣ ସିନା ଆଗ ପଛ କିଛି ଜାଣିଥିଲେ ଜାଣିଥାନ୍ତୁ। ତୁ ଆଗେ କହ, ଏ ଅପରିଷ୍କାର ଜୀବ କିଏ?
ହେ ଅପରିଷ୍କାର ଯିବ, କୁଆଡେ ଆଇଛ? ଏଠି ପୋଷ୍ଟ ଫାଙ୍କା ନାହିଁ। ପୋଷ୍ଟ ଫାଙ୍କା ହେଲେ ମୁଁ ଯାଇକି ଗାଡ଼ିରେ ନେଇ ଆସି ଦରମା ମାସକୁ ମାସ ଦେଇ ଆସିବି।
ତୁ ଗାଡି କରିକି ନେଇ ଆସିବୁ କଣ? ସେ ପଟା କରି ଆସି ଏଠି ରହିବ ବୋଲିକିଣି।
ହଁ,
ହଁ, ପଟା କରିକି ଆସି ଏଠି ରହିବ।
କଣ ତା ମନକୁ?
ଆଉ ତା ମନକୁ ନୁହଁ, ତୋ ମନକୁ। ହେ ଆରେ, ସେ ପା ଆସିଲା ବେଳକୁ କହୁଛି ସେ କାଳେ ତୋ ସ୍ତ୍ରୀ।
ଏ, ମୋର କୋଉଦିନ ବାହାର କରିଦେଲେ ମୁଁ ଜାଣିନି। ରୁହ ରୁହ।
ଏ ଭଗବାନ, ମତେ ଯାହା ଦେଖାଗଲାଣି ତମେ ମତେ ପାଗଳା କରିଦବ।
ନାଇଁ ନାଇଁ ନାଇଁ, ତମେ ପାଗଳ ହୁଅନି। ତମେ ପାଗଳ ହେଇଗଲେ ମୁଁ ବାପା ବୋଲି କାହାକୁ ଡାକିବି?
ମୋର କାହିଁ
ଆବେ ଚୁପ୍ ଶଳା, ମୁଁ ତ ତତେ ବୋଉର ସ୍ୱୀକୃତି ଦେଇନି, ତୁ ବାପା କାହାକୁ ଡାକିବୁ?
ତମେ ମତେ ବୋଉର ସ୍ୱୀକୃତି ନ ଦିଅ, ତମ ପୁତ୍ର ତ ମତେ ସ୍ତ୍ରୀ ବୋଲି ଗ୍ରହଣ କରିସାରିଛନ୍ତି।
ପ୍ରେମା, ଶୁଣିଲୁ?
ମଉସା, ମୋର କିଛି ଖିଆଲ ପଡୁନି।
ଶୁଣିଲୁ? ଶୁଣିଲୁ ସେ କଣ କହୁଛି? ସେ କାଳେ ତୋ ସ୍ତ୍ରୀ।
ମୋର କିଛି ଖିଆଲ ପଡୁନି। ଜୀବନରେ ଦୁନିଆ ଘଟଣା ଦୁର୍ଘଟଣା ହେଇଛି, ମୋର ସବୁ ଖିଆଲ ନାହିଁ।
ରେ ହେ, ତୁ ତାକୁ ବାହା ହେଇଛୁ, ତୋର ମନେ ପଡୁନାହିଁ?
ଆଉ ମୁଁ ବାହା ହେଇଛି, କୋଉଠି ଷ୍ଟାମ୍ପ ଲାଗିଛି ସେ ପ୍ରମାଣ ଦଉ। ଆମର କାହିଁ ଏତେ ଯୁକ୍ତି କର ନାଗିବା ଦରକାର କୁହନି।
କଥା ପଦେ ଏତେବେଳେ କହିଲୁ, ମନକୁ ପାଇଲା। ଆମେ କାହିଁ ଝଗଡ଼ା ନାଗିବା? ନାଗିବା? ହଁ, କହ କହ କହ, ସେ ଖୋଲୁ।
ହେ ଅପରିଷ୍କାର ଜୀବ, ଦେଖା ତମ ଜୀବ, ପଶିଯାଉ ମୋ ହେଜ।
ତମ କଥା ଶୁଣି ଖୋଲୁଛି ମୋ ଉଡ଼ଣୀ। ଏଇ ଦେଖ ରାଜା, ମୁଁ ତମ ରାଣୀ।
ହେ ହାବେ, ତମେ ଦି ଜଣ ମୋ ବେପାର ବୁଡେଇବ ଦେଖାଗଲାଣି।
ତମେ ବେପାର କରିବ ବୋଲି ମୁଁ କଣ ମୋ ଶଙ୍ଖ ସିନ୍ଦୁର ପିନ୍ଧିବିନି?
ଆବେ ତୁ ସଫା ସିନ୍ଦୁର ପିନ୍ଧିକି ଲେମ୍ବୁ ଲୁଣ ପିନ୍ଧି ତାକୁ ବାହାଇଛୁ ବୋଲି।
ଯଦି ଗୋଟେ ନାଚବାଲି ବାହା ହେଇ ପଇଲା, କଣ ଅସୁବିଧା ଅଛି? ତୁମର ବରଂ ଦୁଃଖ କରିବା ଦରକାର, ଏଭଳିଆ ମତେ ଗୋଟେ ପାଗଳିଆ ବରକୁ ବାହା
ଶଳା ଛନ୍ଦା ସାଙ୍ଗରେ ଆକୁ ଲଢୁଛୁ। କାହିଁ ଛନ୍ଦା, କାହିଁ ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ। ହଁ ଶଳା, ଛନ୍ଦା ସାଙ୍ଗରେ ତୁ ଆକୁ ଲଢୁଛୁ। ବେ ହେ, ଯଦି ବାହା ହେଇଛି ତାହେଲେ ସେ କହୁଛି କାହିଁକି ତତେ ବାହା ହେଇଛି ବୋଲି?
ଆଉ କହିବନି?
ଏ ତମେ କଣ ଏମିତି କହୁଛ କହିଲ? ତମେ କହିଦଉନ, ସେ କଣ ମାଗଣା ଶଙ୍ଖ ସିନ୍ଦୁର ଆଣି ପିନ୍ଧିଛି? କହିପାରୁନ, ଏତିକି କହିପାରୁନ?
ଆଉ କଣ ବଜାରରେ ପାଉଡର କ୍ରିମ ସବୁ ମିଳୁଛି, ତାକୁ ଆଣି ପିନ୍ଧିଦେଲା? ବାହିନେ ମତେ ସେମିତି ଆଣି ପିନ୍ଧିଦେବ, ଜଣେ ହେଇଯିବ।
ଏ ହେ, ତମେ ଯାହା ଦେଖାଗଲେ ତମେ ଦି ଜଣଙ୍କ ମୁଣ୍ଡ ଖରାପ କରିଦବ।
ତମେ କାହିଁକି ଏମିତି ହଉଛ କହିଲ? କାହିଁକି ଏମିତି ହଉଛ? କଣ ହେଇଛି ତମର?
ମୁଁ କଣ କରିମି?
କୋଉ କଥା?
କୋଉ କଥା ମାନେ? କିରେ, ତମେ ଦି ଜଣ ଯାକ ବାହା ହେଇଛ। ଯଦି ବାହା ହେଲ ହେଲ, ଲୋକଙ୍କୁ କାହିଁ କହିବ?
ହଁ। ହଁ, କେମିତିକା ଲୋକ ଏ ଦେଖ। ଏଇ, ତମେ ମତେ ବୋହୂ ଭାବେ ଗ୍ରହଣ କରିବନି ତ?
ନାଇଁ, ମୁଁ ତତେ ବୋହୂ ଭାର ଗ୍ରହଣ କରିପାରିବି ନାହିଁ।
କରିବନି? କରିବନି?
ନାଇଁ, କରିବିନି, ଜମା କରିବିନି, କେବେ ବି କରିବିନି।
ଏଇ, କରିବନି?
ନା ନା।
ଚାଲ, ଫୋନଟା ଦିଅ
ଫୋନ ଆଣିନି, ଫୋନ ଛାଡ଼ି ଦେଇଛି।
ଜଲ୍ଦି।
ଫୋନ କଣ କରିବ ରେ? ଫୋନ କଥା, ପୁଣି ଫୋନ।
ମୁଁ ଆଜି ପୋଲିସ ବାବୁଙ୍କୁ ଫୋନ କରିବି ଆଉ ସବୁ ସତ କଥା ବୁଢା ନାଁରେ କହିଦେବି।
ରହିଯା ରହିଯା, 9898616888 ସେଇଟା ମିଶୁନ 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 ମିଶୁନ।
ଏଇ ଦେଖୁଛ, ଏ ବୁଢାର କେତେ ବଳ।
ବୁଢା, ହଁ, ଶଳା ଅପରିଷ୍କାର ଯିବ, ନିହାତି ଅପରିଷ୍କାର ଯିବ ଇଏ।
ଫୋନ କରିବ ତମେ? ହଁ, କଥା ତ ତୁମେ ମୋ ସାଙ୍ଗରେ ତ ଟିକେ ଟିକେ କଥାରେ କଣ ଫୋନ କରିମି ପୋଲିସ ଷ୍ଟେସନ।
ଆଉ
ହଁ ହଁ।
ଅପରିଷ୍କାର ଯିବ ତମେ।
ଏଇ, ତମର କିଛି କରିବା ଦରକାର ନାହିଁ। ତମେ ଦି ଜଣ ଯାକ ଯୋଉଥିରେ ଖୁସି ମୋର ସେଇଥିରେ ଖୁସି। ବାହା ହେଇଛ ତ ହେଇଛ, ଆଉ କଣ?
ମଉସା, ଆମେ ଭିତରକୁ ଯାଉଛୁ।
କଣ ହେଲା? ଯା
ଯା। ସେଇଟା ହାଲୁକେଇ କହୁନା, ଚିଡ଼ିମିଡ଼ି ହେଇ କାହିଁ କହୁଛ?
ଯା।
ଟିକେ ରହିଥା, ଆଉ ପଦେ କଥା, ଆଉ ପଦେ କଥା।
ପୁଣି କଣ ହେଲା? ଶୀଘ୍ର କୁହ।
ମଉସା, ମଉସା,
କଣ ହେଲା?
ଆମେ ଭିତରକୁ ଯାଉଛୁ। ଯା।
ଏ କଣ
ହେ, ତୁମେ ମଉସାକୁ କପେ ଚା ଆଣିକି ଦବ, ଦେଇକି ତା ଗୋଡ଼ ତଳେ ଗୋଟା ବୁଣି ପଡିଯିବ।
ଦେବି? ପୁରା ଲମ୍ବା ହେଇକି ଶୋଇଯିବି।
ମଉସା, ତୁମେ ତାକୁ ଆଶୀର୍ବାଦ କରିବ।
ହଁ, କରିବି।
କଣ ଦବ?
କଣ ଦେମି ତୁ କହୁନୁ।
ଗୋଟେ ଘଷା ମୁଦିରେ ଦବ।
ଘଷା ମୁଦି, ଘଷା ମୁଦି ଦାମ ପାଖାପାଖି 4,500ରୁ 5,000 ଭଳିଆ ପଡ଼ିବ। ହଁ, ଯେହେତୁ ତୁ ମୋ ପାଇଁ ଏତେ କଷ୍ଟ କରିଛୁ, ଦେମି।
ମଉସା, ମୋ ବାହାର ସେମିତି କରିଦେଲା, ପ୍ରସେସନ ନାହିଁ, କିଛି ନାହିଁ, ନେଇକିରି ମୁଁ ଭାଗ ହେଲା। ମତେ ଗୋଟେ ଥ୍ରୀ ପିସ୍ ଦବ ମୋ ବାହାଘର ବାବଦକୁ। କଣ କହନି?
ଥ୍ରୀ ପିସ୍ ସେଇଟା କଣ ବେ?
କୋଟ, ପ୍ୟାଣ୍ଟ, ଜ୍ୟାକେଟ ଆସୁଛି।
ଦେବି ତତେ ଥ୍ରୀ ପିସ୍ ଦେମି, ତାକୁ ଘଷିକି ଦେମି। ଦେମି ଦେମି, ତମ ଦି ଜଣଙ୍କୁ ଦେମି।
ଯିବା।
ତାକୁ ଘଷିକି ଦେମି, ତତେ ଥ୍ରୀ ପିସ୍ ଦେମି। ମ୍ୟାନକାଇଣ୍ଡର ଥ୍ରୀ ପିସ୍ ଦେମି। ମୁଁ ଶୁଣିଛି କାଳେ ମ୍ୟାନକାଇଣ୍ଡର ଥ୍ରୀ ପିସ୍ ମିଳେ ବୋଲିକା। ଦେବି ତତେ, ଦେବି ତାକୁ ଦେବି, ତମେ ଯା।
ଆସୁଛୁ ବାପା? ବାପା, ଆମେ ଆସୁଛୁ, ଆସୁଛୁ।
ଯା।
ମଉସା, ଟିକେ ଭଲ କି କୁହ, ହସି କୁହ, ଖୁସି ହେଇଯା, କାରବାର ଚାଲିବ।
ହଉ। କି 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 ଖୁସିରେ ତମେ ମୋ ବେପାର ବନ୍ଦ କରିସାରିଲଣି। ଶଳା ରାଣ୍ଡି ଛୁଆ କହିଲା ଘଷିକି ଦବ, କହିଲା ଘଷିକି ଗୋଟେ ଘଷା ମୁଦି ଦବ। ଶଳା ମୁଦି ଦେମି।